ପିଲାମାନେ, ଆଜି ଆମେ ଆରମ୍ଭ କରିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ତୃତୀୟ ବିଷୟ ଗୁଣନ। ଗୁଣନର ଆମେ ପୂର୍ବ ଭାଗରେ ଅଷ୍ଟମ ଭାଗ ପର୍ଯ୍ୟନ୍ତ 40 ନମ୍ବର କୋଶ୍ଚିନ୍ ତୁମମାନଙ୍କୁ ଗୋଟି ଗୋଟି କରି ବୁଝେଇ ଦେଇଥିଲି। ଆଜି ଆରମ୍ଭ କରିବା ନବମ ଭାଗ। ନବମ ଭାଗରେ 41 ନମ୍ବର କୋଶ୍ଚିନ୍ରୁ। 41 ନମ୍ବର କୋଶ୍ଚିନ୍ ପିଲାମାନେ, 41 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଅଛି। 490କୁ 16 ଦ୍ୱାରା ସଂକ୍ଷେପରେ ଗୁଣନ କର। କହିଛି କ'ଣ? 490କୁ 16ରେ ସଂକ୍ଷେପ କରି ଗୁଣନ କର। ତ ଆମର ପିଲାମାନେ ଦେଇଛି 490କୁ, ତ ଆମେ କ'ଣ କରାଯିବ? 16ରେ ଗୁଣନ କରିବା। ତ 490କୁ ଆମେ 16ରେ କେମିତି ପିଲାମାନେ ଗୁଣନ କରିବା? ତ ସଂକ୍ଷେପରେ ଗୁଣନ କରିବା ପାଇଁ ଏଇଠି ପ୍ରଥମ ସଂଖ୍ୟାଟି କ'ଣ? 490 ଅଛି, ଦ୍ୱିତୀୟ ସଂଖ୍ୟାଟି 16 ଅଛି। ଏ ଦୁଇଟାକୁ ଆମେ ସଂକ୍ଷେପରେ ମାନେ ଫଟାଫଟ କେମିତି ଗୁଣନ କରିବା, ସେଥିପାଇଁ କ'ଣ କରିବା ପିଲାମାନେ? ଆର ଦୁଇଟି ମାନେ ଦୁଇ ପ୍ରକାର ସଂକ୍ଷେପରେ ହେଇପାରିବ। ମୁଁ ତୁମକୁ ଗୋଟେ ପ୍ରକାର କହୁଛି, ଶୁଣ। ଇଏ ହେଉଛି ଗୋଟେ 490, ଇଏ ଅଛି 16। ତ ଆମେ ଦେଖିବା 490କୁ ଆମେ ଏଇଠି କ'ଣ କରିବା, ଗୋଟେ ମାନେ ଗୋଟେ ସିମ୍ପଲ୍, ଯେମିତି ଆମକୁ 1000ରେ 2 ଗୁଣି ପାରିବା, 500ରେ 16 ଗୁଣି ପାରିବା, ସେଇଭଳି ଗୋଟେ ଜଲ୍ଦି ଗୁଣି ପାରୁଥିବା ଗୋଟେ ସଂଖ୍ୟାରେ ପରିଣତ କରିବା। ଯେମିତି 400ର ନିକଟତମ ହେଉଛନ୍ତି କି 500। ତ ଆମେ ସଂକ୍ଷେପରେ ଏକୁ ଗୁଣନ ଏଇଭଳି କରିବା। କ'ଣ କରିବା? 500 ଗୁଣନ 16 ବିଯୁକ୍ତ ଏଠି କ'ଣ 500କୁ କରିବା ପାଇଁ ଆମେ କେତେ 10, ଆମେ ଏଇଠି କ'ଣ କଲେ 10 ଯୋଗ କରିଛେ, ସେଥିପାଇଁ ଆମେ କ'ଣ କଲା 500 ଗୁଣନ 16 ବିଯୁକ୍ତ କ'ଣ 10 ଗୁଣନ 16। ତ ସଂକ୍ଷେପରେ ଫଟାଫଟ କରିବା ପାଇଁ ତ ୟାକୁ କେମିତି କରିବା? 500କୁ ଆମେ 16ରେ ଗୁଣିବା। କେମିତି ଗୁଣିବା? ଇଏ ଅଛି କ'ଣ ଦୁଇଟା ଶୂନ, 5 ପରେ ଦୁଇଟା ଶୂନ, ଏ 16 ଅଛି। ତ 5କୁ 16ରେ ପ୍ରଥମେ ଗୁଣିଦେବା, ତା ଦେହରେ ଦୁଇଟା ଶୂନ ଦେଇଦେବା। ତ 5କୁ 16ରେ ଗୁଣିଲେ କେତେ ହେବ? କ'ଣ 16କୁ 5ରେ ଗୁଣିଲେ ହେଲା 80, ହେଲା 80, ତା ଦେହରେ ଦୁଇଟା ଶୂନ ଦେଇଦେଲା। ତ ଆମର ହେଇଗଲା କ'ଣ 5କୁ 16ରେ ଗୁଣଫଳ ହେଲା 8000। ବିଯୁକ୍ତ 10କୁ 16ରେ ଗୁଣିଲେ ଆମେ ଜାଣିଛେ କ'ଣ 1କୁ 16ରେ ଗୁଣିଲେ 16, ତା ସାଇଡ଼୍ରେ ଗୋଟେ ଶୂନ 160। ତ ଏବେ ଆମେ ଏହାକୁ ବିୟୋଗ କରିଦେବା, 8000ରୁ 160 ବିୟୋଗ କରିଦେବା। 8000ରୁ 160 ବିୟୋଗ କଲେ ପିଲାମାନେ କେତେ ଆସିବ? 7000 କେତେ? 7840, 7840। ଇଏ ଥିଲା ଆମର ସଂକ୍ଷେପରେ ଗୁଣନ। ବହୁତ ଜଲ୍ଦି ଦେଖ, ଯଦି ଆମେ 490କୁ 16ରେ ଗୁଣିଥାନ୍ତେ ଆମକୁ ଟାଇମ୍ ଲାଗିଥାନ୍ତା। ଆମେ କ'ଣ କଲେ 490ଟାକୁ ଆମେ 500 କରିଦେଲେ, 10 ଯୋଗ କରିଦେଲେ, ସେଥିପାଇଁ 500 ଗୁଣନ 16 ବିଯୁକ୍ତ 10 ଗୁଣନ 16। ତ ଆମେ ଏଇଠି କ'ଣ କଲେ 500କୁ 16ରେ ଗୁଣିଲେ ଆମେ ଜାଣିଛେ ଫଟାଫଟ ସିମ୍ପଲ୍, 16କୁ 5ରେ ଗୁଣିଲେ 80, 16 ପଞ୍ଚା 80, ତା ଦେହରେ ଦୁଇଟା ଶୂନ। ତାପରେ 10କୁ 16ରେ ଗୁଣିଲେ କ'ଣ 16 କେ 16, ତା ଦେହରେ ଗୋଟେ ଶୂନ, ତ 160। 8000ରୁ 160 ବିୟୋଗ କଲେ 7840। ଇଏ ଥିଲା 41 ନମ୍ବର କୋଶ୍ଚିନ୍। ଆଉ ଇଏ 41 ନମ୍ବର ଉତ୍ତର ତୁମେମାନେ ବୁଝିଦେଇଥିବ। ଏବେ ଆମେ ଯିବା 42 ନମ୍ବର କୋଶ୍ଚିନ୍। ତୁମକୁ କେବେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ତୁମେ ନିଜର ବୁଦ୍ଧି ଆଉ ପ୍ରେଜେଣ୍ଟ ମାଇଣ୍ଡ ଖଟେଇକି ସାଙ୍ଗେ ସାଙ୍ଗେ ଏଇଭଳି ଆନ୍ସର୍ କରିବାକୁ ଚେଷ୍ଟା କରିବ। ଏବେ ଯିବା 42 ନମ୍ବର କୋଶ୍ଚିନ୍କୁ। 42 ନମ୍ବର କୋଶ୍ଚିନ୍ କ'ଣ ଯାଇଛି? 99କୁ 98ରେ ଗୁଣିବା ପାଇଁ ଏ ଯେଉଁ ଗୁଣାଯିବ କ'ଣ କରାଯିବ? ଆଧାର ପ୍ରୟୋଗ କରି, ଆଧାର ବା ପରମ ମିତ୍ର ପ୍ରୟୋଗ କରି ଆମେ ଗୁଣନ କରିବା। ଯେଉଁ ଆଧାର ପ୍ରୟୋଗ କରିବା, କେମିତି କରିବା? ଆଧାର ପ୍ରୟୋଗ କରିବା। ଆଧାର ପ୍ରୟୋଗ କ'ଣ ଆଧାର ଅଛି? 1, 10, 100, କ'ଣ 1000 ଆଉ 10,000, ଏମିତି 1ରେ ଏମିତି ଗୋଟେ ଶୂନ, ଦୁଇଟା ଶୂନ, ତିନିଟା ଶୂନ, ଚାରିଟା ଶୂନ ଏଇଭଳି ଅଛି। ସଂଖ୍ୟାକୁ ଦେଖି ଆମେ ଆଧାର ବ୍ୟବହାର କରିବା। ତ ଏଇଠି ଆମେ ଲେଖିବା କ'ଣ କରିବା? 99କୁ ଆମେ ଲେଖିବା ଏଇଠି 98, 99କୁ 98ରେ ଗୁଣିବା। ଜଲ୍ଦି ଗୁଣନ କରିବା ପାଇଁ ଆଧାର ପ୍ରୟୋଗ କରି ଯଦି ଆମେ ଗୁଣନ କରିବା, ଗୁଣନଟି ବହୁତ ଜଲ୍ଦି ହେଇପାରିବ। ତ ସେଥିପାଇଁ ଆମେ କ'ଣ କରିବା? ତ 99ର ଆଧାର ନିକଟତମ ସଂଖ୍ୟା କିଏ? ସେ ହେଉଛି ତାର ଆଧାର। ତ ନିକଟତମ ସଂଖ୍ୟା ହେଉଛି 100, ତ 99ର ଏଠି ଆଧାର ହେଉଛି 100। ଯେହେତୁ 99ର ଆଧାର ଏଇ ଜାଗାରେ 100, ତ ଆମେ କ'ଣ କରିବା? ତ 100ରୁ ଇଏ କମ୍, କେତେ କମ୍? 1 କମ୍। ତ 1 କମ୍ ଯେହେତୁ ଏଠି 1ରେ ଦୁଇଟା ଶୂନ ଅଛି, ତ ଆମେ ଲେଖିବା ବିଯୁକ୍ତ 0 1 ଲେଖିବା, ବିଯୁକ୍ତ 0 1 ମାନେ 100ରୁ 1 କମ୍। ତ ଯେହେତୁ ଏଇଠି ବି 98ରେ ବି 100 ଆଧାର, ତ ଏଥିପାଇଁ ଲେଖିବା ବିଯୁକ୍ତ 0 2। କାହିଁକି ପିଲା ଆମେ 0 ଲେଖିଲେ, ଖାଲି 2 ଲେଖିପାରିବା? ଯେହେତୁ 1 ପରେ ଦୁଇଟି ଶୂନ ଅଛି, ଏଇଠି ଆଧାର 100, 100ରେ ଦୁଇଟି ଶୂନ, ସେଥିପାଇଁ 0 1 ଲେଖାଗଲା। ଏଇଠି ଯେହେତୁ ଆଧାର 100, ତ ଯେହେତୁ 1 ଦୁଇଟା ଶୂନ, ତ 0 2 ଲେଖାଗଲା। ତାକୁ କ'ଣ କରିବା? 2କି ଆମେ 1ରେ ଗୁଣିବା ବା 0 2 0 ଗୁଣିଲେ କେତେ ହେବ? 0।
କେ 2 ହେଇ। କେମିତି 02 ପିଲାମାନେ ହେଲା? ମାନେ 2 କେ 2। ତ 0 ଯେହେତୁ ରହିବ, କେମିତି ଆମର ଯେହେତୁ ଆଧାର 100, ତ ସେଥିପାଇଁ ଆମକୁ ପ୍ରଥମ ସୋପାନରେ ଦୁଇଟି ସଂଖ୍ୟା ରଖିବାକୁ ପଡ଼ିବ। ଯଦି ଦୁଇଟିରୁ ଅଧିକା ସଂଖ୍ୟା ହେଇଥିବ, ତ ଏ ସଂଖ୍ୟା ଏ ତଳକୁ ପଳାଇ ଆସିବ ଆମକୁ ଗୁଣି କ'ଣ ଆଧିରେ ମିଶାଇବା ପାଇଁ। ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବା? କଣିକିଆ କରିବା। ଏ ସଂଖ୍ୟାରୁ ଏ ସଂଖ୍ୟା ବିୟୋଗ କରିବା, ନହେଲେ ଏ ସଂଖ୍ୟାରୁ ଏ ସଂଖ୍ୟା ବିୟୋଗ କରିବା। ଯେହେତୁ ବିୟୋଗ ଅଛି, ବିଯୁକ୍ତ ଅଛି, ତ ବିୟୋଗ କରିବା। 99ରୁ 2 ବିୟୋଗ କଲେ 97, 97। 98ରୁ 1 ବିୟୋଗ କଲେ 97। ତ ଲେଖିବା 97। ତ ଏଇଠି କ'ଣ 99 98ର ଗୁଣଫଳ ଆସିଗଲା କେତେ? 6702। ଇଏ ହୋଇଗଲା 98 99ର ଆଧାର ବ୍ୟବହାର କରି ଆମେ ଗୁଣନ କଲେ ଗୁଣଫଳ ଆସିଲା 9702। ଯେହେତୁ ଆଧାର ପ୍ରୟୋଗ କରି ଆମେ ବହୁତ ଜଲ୍ଦି ଏହାକୁ ସମାଧାନ କରିପାରିଲେ। ସେଥିପାଇଁ ତୁମ ପାଖରେ କୌଣସି ଆଧାର କେବେ ବି କୌଣସି ଗୁଣନ କରିବ, ତ ଆଧାର ଯଦି ଏଇଭଳି ସଂଖ୍ୟା ଥିବ, ତ ଆଧାର ବ୍ୟବହାର କରିପାରିବ। ଏହା ଅତ୍ୟନ୍ତ ସହଜ ଏବଂ ସମୟ ମଧ୍ୟ ବଞ୍ଚାଇଥାଏ। ଇଏ ଥିଲା ଆମର 42 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା ଆମେ 43 ନମ୍ବର କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ପିଲାମାନେ ଦେଲେ ଏଠି 43 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? ସେଇଭଳି ଆଧାର ପ୍ରୟୋଗ କରିବା। ଆମର ଅଛି କ'ଣ? 96 ଆଉ 95କୁ ଗୁଣନ କରାଯାଇଛି। 96 95। ତ ଏଇଠି ଆଧାର ହେଇଗଲା କେତେ? 04। ଏଇଠି ଆଧାର 05। ତ ଏଇଠୁ ଆମେ କ'ଣ 5 ଚଉ 20। ତ ସେଥିପାଇଁ ଆଉ ଶୂନ ଲେଖିବାର ଆବଶ୍ୟକ ନାହିଁ। ଯେହେତୁ 100 ଆମର ଆଧାର ଅଛି, ଦୁଇଟି ଶୂନ ଅଛି, ତ ତା ଏକ ପରେ ଦୁଇଟି ଶୂନ ଅଛି, ତ ସେଥିପାଇଁ ଆମେ ଦୁଇଟି ଶୂନ ହେଇଗଲା। ତାପରେ 95ରୁ 4 ବିୟୋଗ କରିବା, ନହେଲେ 96ରୁ 5 ବିୟୋଗ କରିବା। 95ରୁ 4 ବିୟୋଗ କଲେ 91 ବା 96ରୁ 5 କଲେ 91। ତ ଏଇଠି ଗୁଣଫଳ ହେଇଗଲା 9120। କ'ଣ ହେଇଗଲା? 96 ଆଉ 95ର ଗୁଣଫଳ ହେଇଗଲା 9120। ଇଏ ଥିଲା 43 ନମ୍ବର କ। ଆମେ ଏବେ ଯିବା 43 ନମ୍ବର ଖକୁ। 43 ନମ୍ବର ଖ ବି କ'ଣ କହିଲେ? 43 ନମ୍ବର ଖ ଅଛି କ'ଣ? 92 ଆଉ 93। ତ 92 93ର ଗୁଣଫଳ ନିର୍ଣ୍ଣୟ କର। ୟାର ନିକଟତମ ଆଧାର ମଧ୍ୟ 100। ତ ଯେହେତୁ 100, ତ 92 ବିଯୁକ୍ତ 08, 93 ବିଯୁକ୍ତ 07। ତ ଆକୁ ଗୁଣିବା, କ'ଣ ହେଇଯିବ? କ'ଣ ସାତ ଅଷ୍ଟା, ସାତ ଅଷ୍ଟା 56। ତ ପାଞ୍ଚରେ ଛଅ 56। ତାପରେ 93ରୁ 8 ବିୟୋଗ କରିବା, ନହେଲେ 92ରୁ 7 ବିୟୋଗ କରିବା। ତ କେତେ ହେବ? 92ରୁ ଆମେ 7 ବିୟୋଗ କରିବା, ହେଇ ବିୟୋଗ ଫଳ ହେଇଗଲା 85। କେତେ ହେବ? 85। ତ ଏଇଠି ବା 93ରୁ ଆମେ 8 ବିୟୋଗ କଲେ ମଧ୍ୟ ବିୟୋଗ ଫଳ ହେଇଯିବ କେତେ? 85। ତ ଆମେ କ'ଣ କରିବା? ଏଇଠି ଗୁଣଫଳ ହେଉଛି କ'ଣ? 8556। ଗୁଣଫଳ ହେଉଛି 8556। ଏଇ ମାନେ ଆଧାର ପ୍ରୟୋଗ କରି ସିମ୍ପଲ୍ ଭାବରେ ଜଲ୍ଦି ଆମେ ଏଇଭଳି ଭାବରେ ଗୁଣନ କରିପାରିବା। ଏ ହେଲା 8556। ଏବେ ଯିବା ଆମେ ପିଲାମାନେ, ଏବେ ଯିବା ଆମେ 44 ନମ୍ବର କ୍ୱେଶ୍ଚିନ୍କୁ। 44 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ କି 93 ଆଉ 87, 8 7 87, ଆର ଗୁଣଫଳ ନିର୍ଣ୍ଣୟ କରି ଆଧାର ବ୍ୟବହାର କରି। ତ ଯେହେତୁ 93 ଅଛି, 93ର ନିକଟତମ ଆଧାର 100, ତ ଆମେ କ'ଣ କରିବା? ଏଠି ବିଯୁକ୍ତ 07, ଏଇଠି 87 ଯଦି ଅଛି ବିଯୁକ୍ତ 1 3 13। ତ ଆମେ କ'ଣ କରିବା? ଆର ଏଇଠି ଗୁଣଫଳ ନିର୍ଣ୍ଣୟ କରିବା। ତ କ'ଣ ହେବ? 13 ସତା। ତ ଆମେ କ'ଣ କରିବା? 13 ସତା, 13 ସତା ହେଇଗଲା କେତେ? 91। 13 ସତା 91। ଇଏ ହେଇଗଲା କ'ଣ? 91। 13 ସତା 91। ତାପରେ ଆମର କ'ଣ ହେଲା? 87ରୁ 7 ବିୟୋଗ କରିବା, ନହେଲେ 93ରୁ 13 ବିୟୋଗ କରିବା। ତ 87ରୁ 7 ବିୟୋଗ କଲେ 80, 93ରୁ 13 ବିୟୋଗ କଲେ 80। ତ ଏଇଠି ଆମର ଗୁଣଫଳ ବାହାରିଲା 93 ଆଉ 87ର ଗୁଣଫଳ ହେଲା 8091 ବା 8091। ଏଇଠି ଗୁଣଫଳ ଆସିଗଲା 8091। ପିଲାମାନେ ଦେଖିପାରୁଛ, ଆଧାର ପ୍ରୟୋଗ କରି କେତେ ସହଜ ଆଉ ସରଳ ଭାବରେ ଗୁଣନ କରିପାରୁଛେ। ତ ସବୁବେଳେ ଆଧାର ପ୍ରୟୋଗ କରି ଯେଉଁଠି ଗୁଣନ ସମ୍ଭବ ହେବ, ତୁମେମାନେ କରିନେବ। ଇଏ ରହିଲା ଆମର 93 ଆଉ 87ର ଗୁଣଫଳ ହେଉଛି 8091। ଏବେ ଯିବା ଆମେ 45 ନମ୍ବର କ୍ୱେଶ୍ଚିନ୍କୁ। ପିଲାମାନେ, 45 ନମ୍ବର କ୍ୱେଶ୍ଚିନ୍, 45 ନମ୍ବର କ୍ୱେଶ୍ଚିନ୍, 45 ନମ୍ବର କ୍ୱେଶ୍ଚିନ୍ କିଛି ଏଇଭଳି ଅଛି। କ'ଣ? 999 ଗୁଣନ 999। ପିଲା, ଏଠି ମାନେ କ'ଣ ଦେଇଛି? 999 999ର ଆଧାର ଗୁଣନ କରିବା। ଯେହେତୁ 999 999ର ନିକଟତମ ଆଧାର ହେଉଛନ୍ତି 1000, ତ ଯଦି 1000 ଯେହେତୁ ତିନୋଟି ଶୂନ ଅଛି, ତ ଏକୁ ଯେତେବେଳେ ଆମେ ଗୁଣନ କରିବା ବିଯୁକ୍ତ 001 ବିଯୁକ୍ତ 001। ତ ଆମେ ଏଇଠି କ'ଣ କରିବା? ଯେତେବେଳେ 1 କେ 1, ତ 001। ତ 999 ବିଯୁକ୍ତ 1 ହେଲେ ବା ଏପଟେ 900 901 ବିଯୁକ୍ତ ହେଲେ 999।
98। ତ ଏଇଠି ଗୁଣଫଳ ଆସିଗଲା କେତେ? 998,001, ବା ଏଇଠି କ'ଣ ହେଲା? 9,58,001। ଏଇଠି ଗୁଣଫଳ ଆସିଲା କେତେ? 999 ଗୁଣନ 999ର ଗୁଣଫଳ ହେଉଛି 9,58,000 କ'ଣ 1। ଇଏ ଥିଲା ଆମର 45 ନମ୍ବର କ। ଏବେ ଆମେ କରିବା 45 ନମ୍ବର ଖ। 45 ନମ୍ବର ଖର କିଛି କୋଶ୍ଚିନ୍ ଏମିତି ଅଛି, 992 996 ବା 992 996। ଆର ଯେତେବେଳେ ଆମେ ଗୁଣଫଳ ନିର୍ଣ୍ଣୟ କରିବା, 992ର ନିକଟତମ ଆଧାର 1000, 996ର ନିକଟତମ ଆଧାର 1000। ତ ବିଯୁକ୍ତ 008 ବିଯୁକ୍ତ 004। ତ ଆମେ କ'ଣ କରିବା ପିଲାମାନେ? 8 ଚଉ ବା 4 ଅଷ୍ଟା କ'ଣ କେତେ? 8 ଚଉ ବା 4 ଅଷ୍ଟା କେତେ? 4 ଅଷ୍ଟା ହେଉଛି 32। ତ ଆମେ ଲେଖିବେ 32। ଯେହେତୁ ଆମର ତିନୋଟି ଏକରେ ଯେହେତୁ ଆମର 1000 ଏଇଠି ଆଧାର, ଆମର ତିନୋଟି ଶୂନ ଅଛି, ତ ଆମେ ଏଇଠି ଗୋଟେ ଶୂନ ଦେଇଦେବା ଏକ୍ସଟ୍ରା। ତାପରେ 996ରୁ 8 ବିୟୋଗ କରିବା, ନହେଲେ 992ରୁ 4 ବିୟୋଗ କରିବା, ଏକା କଥା ପିଲାମାନେ। 992ରୁ 4 ବିୟୋଗ କଲେ କେତେ ଆସିବ? 900 କେତେ? 88, 988। ତ ଏଇଠି ଗୁଣଫଳ ହେଉଛି କେତେ? 9 8 8 0 3 2, 9,88,032। ତ 992 ଓ 996ର ଗୁଣଫଳ 9,88,032। ପିଲାମାନେ, ତୁମମାନଙ୍କୁ ମୁଁ ଗୋଟି ଗୋଟି କରି 41ରୁ 45 ନମ୍ବର ସମ୍ପୂର୍ଣ୍ଣ କୋଶ୍ଚିନ୍ ବୁଝେଇଦେଲି, ଆଧାର ବ୍ୟବହାର କରି କିଭଳି ଗୁଣନ କରାଯାଏ। ତୁମମାନଙ୍କୁ ମୋ କୋଶ୍ଚିନ୍, ମୋ ଶୈଳୀ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅ ଏବଂ ମୋ ବେଲ୍ ଆଇକନ୍କୁ ଦବାଇ ଦିଅ। ଯଦି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରେ, ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ଏବଂ ଏହି ଭିଡ଼ିଓକୁ ତୁମ ସାଙ୍ଗମାନଙ୍କୁ ସେୟାର କର, ସେମାନେ ବି ପଢ଼ିବାରେ ସହଜ ହେବ ତୁମମାନଙ୍କୁ। ଏବଂ ତୁମମାନଙ୍କର ଯଦି କିଛି କୋଶ୍ଚିନ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାର, ମୁଁ ତୁମମାନଙ୍କୁ ଉତ୍ତର ଦେବି।